ଜିଲ୍ଲା ଟାଏକୋଣ୍ଡୋ ସଂଘ ସାଧାରଣ ସମ୍ପାଦକ, ରାଜ୍ୟସ୍ତରୀୟ ଟାଏକୋଣ୍ଡୋ ସଂଘର ସାଧାରଣ ସମ୍ପାଦକ, ଇଣ୍ଟରନ୍ୟାସନାଲ ଟାଏକୋଣ୍ଡୋ ମାଷ୍ଟର।
ସାର୍, ସିକ୍ସ ଟାଏକୋଣ୍ଡୋ ହେଉଛି, ଆର କ'ଣ ତରିକା?
ତେବେ ଆଜି ଆମର ଅଲମ୍ପିକ୍ ଭବନ ହର୍ସ ଗେଟ୍ଠାରେ ଷଷ୍ଠତମ କଟକ ଜିଲ୍ଲା ସ୍ତରୀୟ ଟାଏକୋଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏଥିରେ ଦୁଇଟି ଇଭେଣ୍ଟ ଖେଳ ହେଉଛି, କିରୋଗି ଆଣ୍ଡ ପୁମସି, ଯେଉଁଟା ଟାଏକୋଣ୍ଡୋ ଏଇଟା ଅଲମ୍ପିକ୍ ସ୍ପୋର୍ଟସ୍। ୟା ଦେହରେ କଟକ ଜିଲ୍ଲାର ଯେତିକି ଏକାଡେମୀ ଅଛି, 261 ଜଣ, 261 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ତା ଦେହରେ ହେଲା ଆମର ବାଳକ ହେଲା 149 ଏବଂ ବାଳିକା 112 ଜଣ ପିଲା ପ୍ରତିଯୋଗୀ ବିଭିନ୍ନ ୱେଟ୍ କାଟାଗୋରୀ ଏବଂ ପୁମସି ଇଭେଣ୍ଟରେ ପ୍ରତିଯୋଗିତା କରୁଛନ୍ତି। ଏଥିରେ ଯେଉଁମାନେ ସବୁ ଅଂଶଗ୍ରହଣ କରିକି ଗୋଲ୍ଡ ମେଡ଼ାଲ ପାଇବେ, ସେ ଆସନ୍ତା ମାସକୁ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ କଟକ ଜିଲ୍ଲା ସ୍ତରରେ ପ୍ରତିନିଧିତ୍ୱ କରିବେ।
କେମିତି ଏ କର୍ମଶାଳାର
Art, taekwondo, martial art, taekwondo Olympic sports. Martial art ଆଜିକା ଡେଟ୍ରେ ପ୍ରତିଦିନ ଯେଉଁଭଳିଆ ପରିସ୍ଥିତି ହେଉଛି, ତା ପାଇଁ ଶିକ୍ଷା ନିହାତି ଆବଶ୍ୟକ। ପ୍ରତି ପିତା ମାତା ଅଭିଭାବକ ମୁଁ ଅନୁରୋଧ କରିବି, ପ୍ରତିଦିନ ମାର୍ଶାଲ ଆର୍ଟ ଶିଖିବାକୁ ପିଲାଙ୍କୁ ଛାଡ଼ନ୍ତୁ। କାରଣ ଆଜିକାଲି ଯେଉଁଭଳିଆ ପରିସ୍ଥିତି ହେଲାଣି, ପିଲାଙ୍କ ବଡି ଫିଟନେସ୍ ନ ରହିଲେ ଯେଉଁ ଅସୁବିଧା ଟାଇମ୍ ହେଉଛି, ତା ନିଜକୁ ବଞ୍ଚିବା ଭାରି କଷ୍ଟ ହେଇଯିବ। ଯାହା ତ ଖାଇବା ମିଳୁଛି ମିଳୁଛି, ଖାଇବା ଠିକ୍ ମିଳୁନି, କିନ୍ତୁ ଏକ୍ସରସାଇଜ ରେଗୁଲାର କରେ ବଡି ସ୍ୱାସ୍ଥ୍ୟ ରହିବା ସହ ମନ ଶାନ୍ତି ରହିବ।
ଆଜିକା ଯେଉଁ ଅଛନ୍ତି
Junior, cadet, senior, super sub junior ମାନେ 3 ବର୍ଷରୁ 7 ବର୍ଷ, 8 ବର୍ଷରୁ 11 ବର୍ଷ, 13 ବର୍ଷରୁ 14 ବର୍ଷ, 12 ବର୍ଷ 14 ବର୍ଷ, 15 ବର୍ଷ 17 ବର୍ଷ, 17 ହେବ, ମାନେ 3 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଖେଳୁଛନ୍ତି ଏଠି।
ଗୋଟେ ବଢ଼ିଆ କଥା, 3 ବର୍ଷ ଯେତେବେଳେ ମା ପୁଅ ପିଲା କାହିଁକି ଏଭଳିଆ?
ହଁ, ସବୁଠୁ ବଡ଼ କଥା ହେଲା ଆମେ ଡିସିପ୍ଲିନ୍ ବଡ଼ ଜିନିଷ ଆଜ୍ଞା। ଛୋଟ ପିଲା ଶିଖିବାରେ ବହୁତ ଫାଷ୍ଟ, ବଡ଼ ଅପେକ୍ଷା ତାଙ୍କୁ ପ୍ରଥମରୁ ସବୁ ଆଜିକା ଡେଟ୍ ଯେଉଁ ମୋବାଇଲ ଯୋଗୁଁ ବାହାରିଲାଣି, ତାକୁ ପ୍ରତ୍ୟେକ କ୍ଷେତ୍ରରେ ନିଜ କର୍ମରେ ନିଯୁକ୍ତି ରଖିଲେ ନିଶ୍ଚୟ ସେ ପିଲା ଭଲ ବନିଥିବ। ଇଏ ଗୋଟେ ଡିସିପ୍ଲିନ୍, ଖେଳ ମାଧ୍ୟମରେ ସେ ବହୁତ କିଛି ନିଜକୁ ଶିଖିପାରିବ ଏବଂ ଯେଉଁ ଟାଇମ୍ ୱେଷ୍ଟ ହେଉଛି ତାର ପ୍ରପର ଜ୍ଞାନ ପାଇପାରିବ।
କ'ଣ ଫାଇଦା?
ପଲ୍ଲବୀ ସାହୁ।
କୋଉ ରାଉଣ୍ଡରେ ଖେଳୁଛ?
ଆଜ୍ଞା?
କୋଉ ରାଉଣ୍ଡରେ ଖେଳୁଛ?
ମାନେ?
କେତେ ବୟସ?
ମୁଁ ସବ୍ ଜୁନିୟରରେ ଖେଳୁଛି। ମୋତେ ଏବେ 11 ବର୍ଷ ହେବ।
କୋଉ ବେଲ୍ଟ ପାଇଲଣି?
ମୋର ଏବେ ଡ୍ୟାନ୍ 1 ବ୍ଲାକ୍ ବେଲ୍ଟ।
କ'ଣ ଆଗାମୀ ଦିନ ଲକ୍ଷ୍ୟ ରଖିଛ?
ଲକ୍ଷ୍ୟ ରଖିଛି ଯେ ମୁଁ ନ୍ୟାସନାଲ୍ ଯାଇକି ଗୋଲ୍ଡ ମେଡ଼ାଲ ଜିତିବି, ଆଉ ଏମିତି ହିଁ ମୁଁ ଟାଇକୋଣ୍ଡୋରେ ଅଲିମ୍ପିକ୍ସ ବି ଜିତିବି।
ଆଜି ଯେଉଁ ଖେଳ ଦେଖିଲ, କେମିତି ଲାଗିଲା ତମକୁ?
ବହୁତ ଭଲ ଲାଗିଲା ମୋତେ।
ପ୍ରାଇଜ୍ ପାଇବାର ଇଏ ଅଛି ତ?
ଆଜ୍ଞା।
क्या नाम और एक बार बोलो।
ଜୋରସେ କହ।
ସମୃଦ୍ଧି ଦାସ।
ଆଜି କ'ଣ ଏଠି ହେଉଛି?
ଏଠି ଆଜି ମ୍ୟାଚ୍ ହେଉଛି ଡିଷ୍ଟ୍ରିକ୍ଟ ଲେଭେଲ।
ତମେ ବର୍ତ୍ତମାନ କୋଉ ବେଲ୍ଟ ପାଇଛ? କୋଉ ବେଲ୍ଟ ପାଇଛ ବର୍ତ୍ତମାନ?
Green belt.
ଆଗାମୀ ଦିନ କ'ଣ ଲକ୍ଷ୍ୟ ରଖିଛ?
ମୁଁ ଏ ବର୍ଷ ରଖିଛି ଯେ ଡିଷ୍ଟ୍ରିକ୍ଟ ଲେଭେଲ, ଷ୍ଟେଟ୍ ଲେଭେଲ ଜିତିକିନା ମୁଁ ଗୋଲ୍ଡ ପାଇବି।
Thank you.
ରିବିକା।
आज जो खेलने आए हो, कितना खुशी हो?
बहुत।
हैं, क्या बेल्ट पाए हो?
नहीं।
आज कितना खुशी हो? आज क्या क्या जीतोगे?
Gold medal.
Gold medal. और फ्यूचर में कितना अच्छा लगता है खेल तुमको?